ଭଦ୍ରକ ସହର ବନ୍ତ ଛକଠାରେ ଜବରଦଖଲ ଉଚ୍ଛେଦ ବେଳେ ବିରୋଧ ପ୍ରଦର୍ଶନ। ବିରୋଧ କରୁଥିବା ନେତାଙ୍କୁ ଅଟକ ରଖିଛି ପୋଲିସ। ଭଦ୍ରକ ସହରର ବନ୍ତ ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଜବରଦଖଲ କରି ବହୁ ଦୋକାନ ଖୋଲାଯାଇଛି। ପୂର୍ବରୁ ଉଚ୍ଛେଦ ପାଇଁ ଘୋଷଣା ସତ୍ତ୍ୱେ ଦୋକାନଗୁଡ଼ିକ ଖୋଲାଥିବାରୁ ପ୍ରଶାସନ ଉଚ୍ଛେଦ କରିବା ପାଇଁ ପ୍ରୟାସ କରିବା ବେଳେ ବିରୋଧ ପାଇଁ ଉଚ୍ଛେଦ ହୋଇପାରିନଥିଲା। ପୁଣି ଥରେ ଉଚ୍ଛେଦ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ଉଚ୍ଛେଦ ଆରମ୍ଭ ବେଳେ କେତେକ ନେତା ଏହାକୁ ବିରୋଧ କରିଥିଲେ। ପୋଲିସ ସେମାନଙ୍କୁ ଅଟକ ରଖିଥିବା ବେଳେ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର କରିଛି। ଆଇନ ଶୃଙ୍ଖଳାକୁ ନଜର ରଖି ଆଜି 12ଟାରୁ ଆସନ୍ତାକାଲି 8ଟା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି।
ଶୁଣନ୍ତୁ, ଆମକୁ ସର୍ବପ୍ରଥମେ ଥଇଥାନ କରାଯାଉ, ତାପରେ ଭଙ୍ଗା ହେବ। ଥଇଥାନ ନହେଲେ ଆମେ ଭାଙ୍ଗିତେ ଦେବୁ ନାହିଁ। ଯେହେତୁ ଗରିବ ଲୋକମାନେ ପେଟ ପାଟଣା କଥା, ଆମେ ଗରିବ ଲୋକ। ଆଉ ଏମାନଙ୍କୁ ଯେଉଁ ପଠାଉଛି ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ଯାଇ ଜଣେ ପାନ ଦୋକାନଟେ, ଗୋଟେ ଚା ଦୋକାନଟେ କରିପାରିବନି। ଗୋଟେ ବସଷ୍ଟାଣ୍ଡରେ ଚା ଦୋକାନଟେ, ପାନ ଦୋକାନଟେ ହେଲେ ସେ ଚଳିବ ଘର। ଆଉ ଯାଇ ବିଲରେ କି ଆମର ଜଙ୍ଗଲରେ ଚା ଦୋକାନଟା, ପାନ ଦୋକାନଟା କଲେ ଚଳିବ କି? ଚଳିବ ନାହିଁ। ନୋଟିସ୍ କଲେ କ'ଣ ହେବ? ଥଇଥାନ ନାହିଁ, ନୋଟିସ୍ ହେଲେ କ'ଣ ହେବ? ଯିଏ ନୋଟିସ୍ କରିଥିଲା କାହିଁ? ଆଜି ମ୍ୟୁନିସିପାଲିଟିରେ କୌଣସି ଷ୍ଟାଫ୍ ନାହାନ୍ତି, କୌଣସି ଅଫିସର ନାହାନ୍ତି, ମ୍ୟୁନିସିପାଲିଟିରେ କୌଣସି ଲୋକ ନାହାନ୍ତି, ମ୍ୟୁନିସିପାଲିଟିର JCB ନାହିଁ। ମ୍ୟୁନିସିପାଲିଟି ନୋଟିସ୍ କରିଥିଲା, ମ୍ୟୁନିସିପାଲିଟିର ଅଫିସର ମାନେ କୁଆଡ଼େ ଗଲେ?
Bureau report, News 11 Odisha.